ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଫୋକସ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଖବର ପଢ଼ିବା ଆଗରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ବିଲ ମଝିରେ ଶିକ୍ଷୟିତ୍ରୀକୁ ବିଭସ୍ଛ ହତ୍ୟା। ସ୍କୁଲ ଛୁଟି ପରେ ଚାଲି ଚାଲି ଘରକୁ ଫେରୁଥିବା ବେଳେ ଶିକ୍ଷୟିତ୍ରୀଙ୍କୁ ବାଉଁଶ ଫାଳିଆରେ ପିଟି ହତ୍ୟା କରାଯାଇଛି। ଏଭଳି ଏକ ବିଭସ୍ଛ ହତ୍ୟାକାଣ୍ଡ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳରେ ଘଟିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ନିରାକାରପୁର ହରିପୁର ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ ଅଞ୍ଜଳି ଦେହୁରୀ ଛୁଟି ପରେ ଘରକୁ ଫେରୁଥିଲେ। ବଡ଼ ପୋଖରିଆ ବିଲ ମଝିରେ ତାଙ୍କ ଉପରେ ହୋଇଥିଲା ଆତର୍କିତ ଆକ୍ରମଣ। ଏକ ବାଉଁଶ ଫାଳିଆରେ ଶିକ୍ଷୟିତ୍ରୀଙ୍କ ମୁହଁ ଓ ମୁଣ୍ଡକୁ ନିର୍ମମ ଭାବେ ପିଟିପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ବିଲରୁ କାମ ସାରି ଫେରୁଥିବା ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କିଏ ଓ କାହିଁକି ଶିକ୍ଷୟିତ୍ରୀଙ୍କୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ଅଞ୍ଜଳି ଦୀର୍ଘ 8 ବର୍ଷ ଧରି ବଡ଼ ପୋଖରିଆ ଗାଁରେ ଏକ ଭଡ଼ା ଘରେ ରହୁଥିଲେ। ସେ ଏଠାରେ ଏକା ରହୁଥିଲେ। ତେବେ ପରିବାର ଲୋକେ କେଉଁଠି ରହୁଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।